ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ସମାପନ ହେଇଛି। କିଛି ସମୟ ପୂର୍ବରୁ ନବଯୌବନ ଦର୍ଶନ ସମ୍ପନ୍ନ ହେଇଛି। ପୂର୍ବ ନିର୍ଦ୍ଧାରିତ ଯାହା ବି ନିର୍ଘଣ୍ଟ ଥିଲା, ସେହି ହିସାବରେ ସଠିକ ସମୟରେ ବିଭିନ୍ନ ନୀତିକାନ୍ତି ସମ୍ପାଦିତ ହେଇଥିଲା। ତେଣୁ ସମସ୍ତ ସେବାୟତ ନିଯୋଗମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସନ୍ଧ୍ୟାରେ ପାଖାପାଖି 4ଟା 45 ପାଖାପାଖି ପରିମାଣିକ ଦର୍ଶନ ଏବଂ ତାପରେ ନବଯୌବନ ଦର୍ଶନରେ ସବୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ତାଙ୍କୁ ଦର୍ଶନ କରିଥିଲେ। ତେଣୁ ଖୁବ୍ ଶୃଙ୍ଖଳିତ ଭାବରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ, ପୁଲିସ ପ୍ରଶାସନର ଅଧିକାରୀ କର୍ମଚାରୀମାନେ, ଆମ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ମାଜିଷ୍ଟ୍ରେଟ୍ ସମସ୍ତେ ନିଜେ ଉପସ୍ଥିତ ରହି ଏହାକୁ ଶୃଙ୍ଖଳିତ କରିଥିଲେ। ବିଶେଷ କରି ସେବା ସମ୍ପୃକ୍ତ ଯେତେ ବି ସେବାୟତ ଅଛନ୍ତି, ନିଯୋଗ ଅଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସଠିକ ସମୟରେ ସମୟାନୁବର୍ତ୍ତୀ ହେଇ ନୀତିକାନ୍ତିର ସମ୍ପାଦନ ହେଇଛି। ଚଳିତ ବର୍ଷ ଯେହେତୁ ଦ୍ୱାଦଶୀ କ୍ଷୟ ଥିଲା, ଏକାଦଶୀରୁ ଚତୁର୍ଦ୍ଦଶୀ ମଧ୍ୟରେ ଗୋଟେ ଦିନର ଆମର ନୀତି କମ୍ ଥିଲା, ତଥାପି ମଧ୍ୟ ଯାହା ନୀତି ସମ୍ପାଦନ ହେବା କଥା ସଠିକ ସମୟରେ କରିଛନ୍ତି ସମସ୍ତେ। ଅଧିକ ସମୟ ସେଥିରେ ସେମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଗାମୀ ଦିନ ଉଭା ପର୍ବ ଥିଲେ ବି 16 ଜୁଲାଇରେ ଘୋଷଯାତ୍ରା ପାଇଁ ଆମକୁ ଆଜିଠାରୁ ଯେତେ ବି ନୀତିକାନ୍ତି ଅଛି ତାକୁ ସମ୍ପାଦନ କରିବା ପାଇଁ ଆମେ ତତ୍ପର ହେଇଛୁ। ଆସନ୍ତାକାଲି ଯାହା ବି ମହାପ୍ରଭୁଙ୍କର ନୀତିକାନ୍ତି ଅଛି ତାକୁ ତ୍ୱରାନ୍ୱିତ କରି ଘୋଷଯାତ୍ରା ଦିନ ପହଣ୍ଡି ସଠିକ ସମୟରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ବାକି ମହାପ୍ରଭୁଙ୍କ ଇଚ୍ଛା ଏବଂ ମହାପ୍ରଭୁଙ୍କ ଚରଣରେ ଆମେ ତାଙ୍କ ପାଦପଦ୍ମରେ ଶରଣ ପଶୁଛୁ ଯେ ତାଙ୍କରି କୃପାରୁ, ତାଙ୍କରି ଆଶୀର୍ବାଦରୁ ବାକି ସବୁକିଛି ଦେବନୀତି ଠିକ ସମୟରେ ସମ୍ପାଦିତ ହଉ। ଆମେ ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ସମସ୍ତଙ୍କୁ ବିନମ୍ର ନିବେଦନ କରିବୁ, ଯାହା ବି ପ୍ରଶାସନିକ ବ୍ୟବସ୍ଥା କରାଯାଇଛି ତାକୁ ସମସ୍ତେ ମାନି ଚଳିବେ। ଏବଂ ପହଣ୍ଡିରେ ଯେଉଁମାନେ ଟିକେଟଧାରୀ କେବଳ ଚକଡ଼ା ଭିତରକୁ ଯିବେ, ଶ୍ରୀମନ୍ଦିର ଚକଡ଼ା ଭିତରକୁ ଅନ୍ୟମାନେ କେହି ଯାଇପାରିବେ ନାହିଁ। ଏବଂ ପହଣ୍ଡି ସରିଗଲା ପରେ ବାକି ଯାହା ବି ନୀତି ନିର୍ଘଣ୍ଟ ହେଇଛି, ଛେରା ପହଁରା ହେଉ କିମ୍ବା ଶ୍ରୀ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ଆଗମନ ହେଉ ଏବଂ ଅନ୍ୟାନ୍ୟ ଯାହା ବି ରଥ ଉପରେ ନୀତି ରହିଛି ଏବଂ ଶ୍ରୀମନ୍ଦିର ଭିତରେ ମଙ୍ଗଳାର୍ପଣ ପରେ ପହଣ୍ଡି ନୀତି ରହିଛି, ସବୁକିଛି ଠିକ୍ ହିସାବରେ ସମାପିତ ହେବ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ବହୁତ ଧନ୍ୟବାଦ।